ଯେଉଁ କୋରସ ଭଜନଟି ଗାଇଲେ ତାହା ଅତ୍ୟନ୍ତ ପ୍ରାଣସ୍ପର୍ଶୀ ଥିଲା, ମନ ପ୍ରାଣ ହୃଦୟକୁ ଭାବପୂର୍ଣ୍ଣ କରିଦେଇଛି। ପ୍ରତ୍ୟେକ ଗାନ ଆଜିର ସେଭଳି ଭାବମୟ ପରିବେଶ ସୃଷ୍ଟି କରିଛି। ବର୍ତ୍ତମାନ ଯାଇ ଆମେ ଭଜନ ଶୁଣୁଥିଲେ, ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆମେ ଯିବା। ସେ ହେଉଛି ସଦାଲୋଚନାର ପର୍ବ। ଆଜି ଆମ ଗଣରେ ଜଣେ ଜ୍ଞାନୀ ଗୁଣୀ ସୁବକ୍ତା, ଜଣେ ବରିଷ୍ଠ ଋତ୍ୱିକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ନାୟକ, ସଭାପତି ଋତ୍ୱିକ, କଟକରୁ ଯୁକ୍ତ ହୋଇ ଅଛନ୍ତି। ଦାଦା ଇଷ୍ଟ ପରିବାର ସହିତ ତାଙ୍କର ସଙ୍ଗ କରିଛନ୍ତି। ଯେତେବେଳେ ଆଶ୍ରମରୁ କେହି ଆସନ୍ତି, ଦାଦା ତାଙ୍କୁ ନିଶ୍ଚିତ ଭାବରେ ବିଭିନ୍ନ କାର୍ଯ୍ୟରେ ସହଯୋଗ କରନ୍ତି। ଏପରି ଦାଦାଙ୍କୁ ଆମର ପୂର୍ବ ଆଚାର୍ଯ୍ୟ ଦେବଙ୍କୁ ଆଉ ବରଦାଙ୍କୁ ସେ ଗାଡ଼ିରେ ବସେଇ, ଜିପରେ ବସେଇ ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନକୁ ବୁଲି ଯାଇଛନ୍ତି। ତାଙ୍କର ବିଭିନ୍ନ ସମୟରେ ମୁଁ ଆଲୋଚନା ବି ଶୁଣିଛି। ଆଉ ଦାଦାଙ୍କର ଆଲୋଚନା ନିଆରା। ସେ ଯୋଉ ଆଲୋଚନା କରନ୍ତି କାହିଁକି ମତେ ବେଶୀ ଭଲ ଲାଗେ। ଆଜି ଯାହା ହଉ ତାଙ୍କୁ ମୁଁ ପାଇଛି। ଆମେ ସମସ୍ତେ ତାଙ୍କର ଆଲୋଚନା ଶୁଣିବା। ସୁନ୍ଦର ଭାବରେ ସେ ଇଷ୍ଟଙ୍କ କଥା, ଅଭିଜ୍ଞତାର କଥା ସବୁ ଆଲୋଚନା କରିବେ। ତେଣୁ ମୁଁ ଅନୁରୋଧ ରଖୁଛି ସଞ୍ଜୀବ କୁମାର ନାୟକ ଦାଙ୍କୁ, ସେ ତାଙ୍କର ଆଲୋଚନା ଆରମ୍ଭ କରନ୍ତୁ। ଦାଦା ଜୟଗୁରୁ। ଦାଦା ଜୟଗୁରୁ।
ଜୀବନ ସର୍ବସ୍ୱ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କର ରାତୁଲ ଚରଣରେ ପ୍ରଣାମ ନିବେଦନ କରେ। ପରମ ଦୟାଲ ଶ୍ରୀ ଠାକୁରଙ୍କର ଏ ଆଭାସୀ ସତ୍ସଙ୍ଗ ବିହାର ପରଳା ତାହା ସଂଗଠିତ ହେଉଛି। ଏହି ଉପଲକ୍ଷେ ଅନୁଷ୍ଠିତ ଆଭାସୀ ସତ୍ସଙ୍ଗର ପରମ ଶ୍ରଦ୍ଧା ସଞ୍ଚାଳକ ବସନ୍ତା, ପରମ ଦୟାଲ ଶ୍ରୀ ଠାକୁରଙ୍କର ବାର୍ତ୍ତା କର୍ମୀ ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଗୁରୁ ଭାଇ ମା ମାନେ ପ୍ରତି ପ୍ରତ୍ୟେକ ଅନ୍ତର ପ୍ରୀତିପୂର୍ଣ୍ଣ ଏବଂ କରେ। ଯେଉଁମାନେ ଆଜିର ଏହି ବିଶେଷ ସତ୍ସଙ୍ଗରେ ଭୋଗ ନିବେଦନ କରିଛନ୍ତି, ସେମାନଙ୍କର ତଥା ସେମାନଙ୍କ ପରିବାରର ସାର୍ବିକ କଲ୍ୟାଣ ପାଇଁ ମୁଁ ପ୍ରାର୍ଥନା ନିବେଦନ କରେ। ଯେଉଁ ଗୁରୁ ଭାଇ ମା ମାନେ ଏବଂ କର୍ମୀ ବୃନ୍ଦ ନିରବଚ୍ଛିନ୍ନ ଭାବରେ ଭକ୍ତି ତରଙ୍ଗ କାର୍ଯ୍ୟକ୍ରମକୁ ସହଯୋଗ ହାତ ବଢାଇ ଚାଲିଛନ୍ତି, ଯେଉଁ ନିରବ ସାଧକ ମାନେ ଉପସ୍ଥିତ ରହି ପ୍ରେରଣା ପ୍ରଦାନ କରୁଛନ୍ତି ବଞ୍ଚିବା ବଢିଆ ଦିଗରେ ଆଗେଇ ଯିବା ପାଇଁ, ସେମାନଙ୍କର ସାର୍ବିକ କଲ୍ୟାଣ ପାଇଁ ମଧ୍ୟ ପରମ ପିତାଙ୍କର ଆତୁଳ ପ୍ରାର୍ଥନା ନିବେଦନ କରେ। ସୁନ୍ଦର ଭାବରେ ଆପଣମାନଙ୍କର ପ୍ରଚେଷ୍ଟା ବହୁ ମଣିଷଙ୍କୁ ପ୍ରଭୁମୁଖୀ କରିବାରେ ଏକ ବିଶେଷ ଭୂମିକା ଗ୍ରହଣ କରିଛି ଏଇ ପାଣ୍ଡାମିକ ସିଚୁଏସନ। ଆଜିର ଏଇ ଯେ ଆଲୋଚ୍ୟ ବିଷୟ, ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ଭାରତର ସ୍ୱାଧୀନତା, ବାସ୍ତବିକ ଭାବରେ ଆଜି ଦିନ ପାଇଁ ଏକ ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ। ଆମ ଦେଶ ଆଜି ପରିପାଳନ କରୁଛି 75ତମ ଆଜାଦ କା ଅମୃତ ମହୋତ୍ସବ, ତା ସହିତ 76ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କର ଦୂରଦୃଷ୍ଟି ଏବଂ ବିଷୟ ଚୟନ ଖୁବ ପ୍ରଣିଧାନ ଯୋଗ୍ୟ। ଏଇ ଆଜାଦ କା ଅମୃତ ମହୋତ୍ସବ ବା ସ୍ୱାଧୀନତା ଦିବସ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆଜି ପ୍ରତ୍ୟେକ ଅଞ୍ଚଳରେ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଇଛି। କେବଳ ଭାରତବର୍ଷରେ ନୁହେଁ, ବହିର୍ଭାରତରେ ଯେଉଁ ଭାରତୀୟମାନେ ଅଛନ୍ତି ସେମାନେ ମଧ୍ୟ ଆଜି ଏହାକୁ ସୁନ୍ଦର ଭାବରେ ପରିପାଳନ କରିଛନ୍ତି। ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଦୂରଦ୍ରଷ୍ଟା, ଇଷ୍ଟ ଗୁରୁ ପୁରୁଷୋତ୍ତମ, ପରମ ପ୍ରେମମୟ, ଜୀବନ ଇଷ୍ଟ ଆଦର୍ଶ, ସେ କିନ୍ତୁ ସୁନ୍ଦର ଭାବରେ ଏଇ ଇଣ୍ଡିପେଣ୍ଡେନ୍ସ ବା ସ୍ୱାଧୀନତା ସମ୍ବନ୍ଧରେ ଇଂରାଜୀରେ ଗୋଟେ ଛୋଟ ବାଣୀରେ କହିଲେ, "Auto interdepending fellow feelings is the root of independence." Auto interdepending fellow feeling is the root of independence. That is interdependence. Shri Shri ଠାକୁରଙ୍କର ଏଇ ବାଣୀଟି ମୋର ମନେ ହୁଏ। ଏଇ ଯେ ଆପଣ ମତେ ସାହାଯ୍ୟ କରନ୍ତି, ମୁଁ କାହାର କାର୍ଯ୍ୟରେ ଆସେ, କାହା ପାଖରେ ଛିଡ଼ା ହୁଏ, ଆଉ ପ୍ରତି ପ୍ରତ୍ୟେକର ସାହାଯ୍ୟ ସହଯୋଗ ବିନା ଆମର ବଞ୍ଚିବା ମଧ୍ୟ ଅସମ୍ଭବ। ଏଇ ଇଣ୍ଟରଡିପେଣ୍ଡେନ୍ସିଟା ଆମମାନଙ୍କୁ ସୂଚେଇ ଦିଏ ଯେ ଆମମାନଙ୍କର ଏଇ ଇଣ୍ଡିପେଣ୍ଡେନ୍ସର କଥା। ଯଦି ଓଡ଼ିଆର ଗୋଟେ ବାଣୀ ଆମେ ଆଗକୁ ନବା, ତେବେ ତାହା ହଉଛି ପରମଦୟାଲ ଶ୍ରୀ ଠାକୁରଙ୍କର ଭାଷାରେ, ସ୍ୱର ଛନ୍ଦାୟିତ ଧୃତି ପୋଷଣୀ ଅନୁଚଳନ ହିଁ ହେଉଛି ସ୍ୱାଧୀନତା। ଅର୍ଥାତ୍ ଯେ ଆଚରଣରେ ସ୍ୱଧାରଣ ପାଳନୀ ଚଳନରେ ଅବାଧ ହୋଇ ଚାଲିପାରେ, ତାହା ହିଁ ହେଉଛି ସ୍ୱାଧୀନତା। ସ୍ୱର ଛନ୍ଦାୟିତ ଧୃତି ପୋଷଣୀ ଅନୁଚଳନ ହିଁ ହେଉଛି ସ୍ୱାଧୀନତା। ଏଇ ସ୍ୱ କେତେ ଦୂର ଆମେ ବୁଝିଛେ ଆଉ ଛନ୍ଦାୟିତ ଜୀବନ ଆମେ ପରିପାଳନ କରୁଥାଏ, ଆଉ ତାହା ଯଦି ଧୃତି ପୋଷଣୀ ନହେଲା, ତେବେ ତାହା ସ୍ୱାଧୀନତା କିନ୍ତୁ ନୁହେଁ। ଯଦି ସନ୍ଧି ବିଚ୍ଛେଦ କରିବା ସ୍ୱାଧୀନତା ସମ୍ବନ୍ଧରେ, ସୁ, ଅଣ, ଅଧି, ତଳ, ଆ, ଏ ପାଞ୍ଚଟି ଛୋଟ ଛୋଟ ଶବ୍ଦକୁ ନେଇ ସ୍ୱାଧୀନତା। ଆହୁରି ଯଦି ସରଳ ଭାବରେ ଆମ ଭାଷାରେ ବୁଝିବା, ସ୍ୱ ଅଧୀନ ସ୍ୱାଧୀନ, ଆଉ ପରର ଅଧୀନ ପରାଧୀନ। ଆମେ ନା ପରାଧୀନ ନା ଆମେ ସ୍ୱାଧୀନ। ଏଇ କଥାଟି ଯଦି ମନରେ ଆସେ, ତେବେ ଆମେ ପରାଧୀନ ହେଲେ କାହିଁକି? କିଏ ଆମକୁ ପରାଧୀନ କଲା? ଆଉ ଯଦି ସ୍ୱାଧୀନ ହେଲେ କିଏ ଆମକୁ ସ୍ୱାଧୀନ କଲା? ଦୂରଦ୍ରଷ୍ଟା ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ସେ ସେଦିନ ଜାଣିପାରିଥିଲେ ଦେଶ ବିଭାଜନ ଦ୍ୱାରା ଦେଶରେ, ଅର୍ଥାତ୍ ଏଇ ଭାରତ ପରାଧୀନତାରୁ ମୁକ୍ତି ହେବ, କିନ୍ତୁ ସ୍ୱାଧୀନତାର ସ୍ୱାଦ ଚାଖି ପାରିବ ନାହିଁ। ଏଇଭଳି ଅବସ୍ଥାରେ ତାଙ୍କର ଜନ୍ମସ୍ଥାନ ବାଂଲାଦେଶର, ବର୍ତ୍ତମାନ ବାଂଲାଦେଶ ପାବନା ଜିଲ୍ଲାର ହିମାୟତପୁରରୁ ଛାଡ଼ି ବର୍ତ୍ତମାନ ଝାଡ଼ଖଣ୍ଡ ବା ସେ ସମୟର ବିହାରର ଦେଓଘରକୁ ଚାଲି ଆସିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଆଉ ତାହା କିନ୍ତୁ ଡାକ୍ତରମାନଙ୍କର ପରାମର୍ଶରେ। ଶରୀରର ରକ୍ତଚାପ ବଢିବାକୁ ଲାଗିଲା ଓ ସ୍ୱାସ୍ଥ୍ୟର ଅବନତି ବଢି ଚାଲିଲା। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଡାକ୍ତରମାନଙ୍କର ଚିକିତ୍ସା ସବୁ କିଛି ଫେଲ ମାରିଗଲା। ଡାକ୍ତରମାନଙ୍କର ପରାମର୍ଶ ଥିଲା ଯେ କୌଣସି ରୋଗର ଚିହ୍ନବର୍ଣ୍ଣ ନାହିଁ, ତେବେ ଠାକୁରଙ୍କର ରକ୍ତଚାପ ବଢୁଛି କାହିଁକି, ଦେହ ଅସୁସ୍ଥ କାହିଁ ହଉଛି, ସ୍ୱାସ୍ଥ୍ୟର ଅବନତି କାହିଁ ଘଟୁଛି? ଶେଷରେ ବେଶ କିଛି ଡାକ୍ତରମାନେ ମିଳିତ ହୋଇ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ତାଙ୍କର ସ୍ୱାସ୍ଥ୍ୟର କୌଣସି ଅସୁବିଧା ହେଇପାରେ ନା। ତେବେ କଣ କରାଯିବ ନା, ସ୍ୱାସ୍ଥ୍ୟର ପରିବର୍ତ୍ତନ ପାଇଁ ତାଙ୍କୁ ଜଳବାୟୁ ପରିବର୍ତ୍ତନ ଆବଶ୍ୟକତା ଅଛି। ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁର ପରମ କାଣ୍ଡାରୀ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ଏଇ କଥା ଶୁଣିବା ପରେ ପରମ ଦୟାଲ ଶ୍ରୀ ଠାକୁର ଏଇ ବର୍ତ୍ତମାନ ଝାଡ଼ଖଣ୍ଡ ବା ବିହାରର ସାନ୍ତାଳ ପ୍ରଗଣା ଦେଓଘରକୁ ଆଗମନ କରିବାର ବ୍ୟବସ୍ଥା ହେଇଥିଲା। ତାହା ଥିଲା 1946 ମସିହା ଅଗଷ୍ଟ ମାସରେ ଏବଂ ସେପ୍ଟେମ୍ବର 1 ତାରିଖ ଦିନ ସେଇ ଯାତ୍ରା ଆରମ୍ଭ କରିଥିଲେ ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁର ଯିବାର ସିଦ୍ଧାନ୍ତ ନେଇ, ଯାହା ଆମେମାନେ ଆଉ କିଛି ଦିନ ପରେ ସେପ୍ଟେମ୍ବର 2 ଦେଓଘର ଆଗମନ ଶୁଭ ଦିବସକୁ ପରିପାଳନ କରିଥାଏ।
ଅର୍ଥାତ୍ 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତି 12ଟାରେ ଭାରତ ସ୍ୱାଧୀନତା ଲାଭ କରିଥିଲା। ତାହା କିନ୍ତୁ ସ୍ୱାଧୀନତା ନୁହେଁ, ତାହା ଥିଲା ଟ୍ରାନ୍ସଫର ଅଫ ପାୱାର ଓନ୍ଲି। ଅର୍ଥାତ୍ ଏ ପାୱାରଟା ହସ୍ତାନ୍ତର କରାଯାଇଥିଲା, କିନ୍ତୁ ସେଇ ପାୱାରଟା ଏପର୍ଯ୍ୟନ୍ତ ମଧ୍ୟ ପୂର୍ଣ୍ଣ ଭାବରେ ହସ୍ତାନ୍ତରିତ ନୁହେଁ। ଆପଣମାନେ ମନରେ ପ୍ରଶ୍ନ ଆସିପାରେ, ଆମେମାନେ 75ତମ ଆଜାଦ କା ଅମୃତ ମହୋତ୍ସବ ପାଳନ କରୁଛେ, ତେବେ ପୂର୍ଣ୍ଣ ନୁହେଁ, ଏହା କିଭଳି ସମ୍ଭବ? ଗୋଟିଏ ଦୁଇଟି କଥା ମୋ ମତରେ ଯାହା ଅଛି ସେ କଥାଟି ତୋଳିବି, ସେଟା ସମ୍ପୂର୍ଣ୍ଣ ଭାବରେ ମୋର ବ୍ୟକ୍ତିଗତ ମତ। ଏଇ ଜୁଲାଇ 4 ତାରିଖ 1945 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ପରିସମାପ୍ତି ଘଟିଛି। ତାର ପରେ ପରେ ବ୍ରିଟିଶ ପାର୍ଲାମେଣ୍ଟରେ ପାସ୍ ହେଇଥିଲା ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟ। ଏଇ ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟର ପ୍ରେମ୍ବୁଲ, ତାଙ୍କର ବ୍ରିଟିଶ ପାର୍ଲାମେଣ୍ଟର ପ୍ରେମ୍ବୁଲରେ ଲେଖା ଥିଲା, "India and Pakistan will be two dominant state." ଏଇ ଡୋମିନେଣ୍ଟ କଥା ମୋ ଅପେକ୍ଷା ହୃଦୟ ରଞ୍ଜନ ଭାଇ, ଗିରୀଶ ଭାଇ ସେମାନେ ଆହୁରି ଭଲ ଭାବରେ ଜାଣିପାରିବେ, କାରଣ ସେମାନେ ଶିକ୍ଷକ। ଏଇ ଡୋମିନେଣ୍ଟ ଷ୍ଟେଟର ଅର୍ଥ ହଉଛି ଏକ ବଡ ରାଷ୍ଟ୍ର ଅଧୀନରେ ଦୁଇଟି କ୍ଷୁଦ୍ର ରାଷ୍ଟ୍ର ପରିପାଳିତ ହେବେ, ସେମାନଙ୍କର କାର୍ଯ୍ୟକୁ ତାଙ୍କ ଅନୁସାରେ ଚଲେଇ ରଖିବେ। ଅର୍ଥାତ୍ ଏଇ ବ୍ରିଟିଶର୍ସ ବା ଲଣ୍ଡନ ବା ୟୁନାଇଟେଡ କିଙ୍ଗଡମ ଯାହା କୁହନ୍ତୁ, ସେମାନଙ୍କ ଅଧୀନରେ ଭାରତ ଆଉ ପାକିସ୍ତାନ ରହିବ। ଯେତେବେଳେ ଆମେ ସ୍ୱାଧୀନ ହେଲେ, ସେତେବେଳେ ଏଇ ଦୁଇଟି ଦେଶ ବିଭାଜନ ହେଇଯାଇଥିଲା। ବର୍ତ୍ତମାନ ବାଂଲାଦେଶ ସେ ପାକିସ୍ତାନ ଅଧୀନରେ ଥିଲା। ଆଜି ଯେ ଶିକ୍ଷା ବିଭାଗରେ ଯେ କାର୍ଯ୍ୟ କରୁଛି ହୃଦୟ ଭାଇ, ସେଇ ଶିକ୍ଷା ବିଭାଗର ଯେ ଏଜୁକେସନ ଆକ୍ଟ ବା ବ୍ରିଟିଶ ରୁଲ ଆକ୍ଟ 1835, ସେ ଏଜୁକେସନ ଆକ୍ଟର ଥିଲା English Education Act 1835 was a legislative act of the Council of India. ଏଇ ଇଂଲିଶ ଏଜୁକେସନ ଆକ୍ଟ 1835 ଆଜି ମଧ୍ୟ ତାହା ପ୍ରଚଳିତ ଅଛି, ତାର ପ୍ରଭାବ ମଧ୍ୟ ଆମ ଭାରତବର୍ଷରେ ଅଛି, ଶିକ୍ଷା ବିଭାଗ ଉପରେ ମଧ୍ୟ ଅଛି। ଯଦି ସେଇଭଳି ଆଉ କେତୋଟି ଉଦାହରଣ ଦେଇପାରେ, ସେ ହେଉଛି 1858ର ଇଣ୍ଡିଆନ ଏଜୁକେସନ ଆକ୍ଟ, ପୁଣି ତାକୁ ପରିବର୍ତ୍ତିତ କରାଯାଇଥିଲା। ଆଜି ଯେ ଇଣ୍ଡିଆନ ସିଭିଲ ସର୍ଭିସ ଆକ୍ଟ ଅଛି ବା ICS ବା IAS, ଏଇ ଯେ ସବୁ ପରୀକ୍ଷା ଦିଆଯାଉଛି, ସେଟା 1861ର ସେଇ ଆକ୍ଟ, ଯାହା ଦେଶ ସ୍ୱାଧୀନତାର ବହୁ ପୂର୍ବରୁ, ତାହା କିନ୍ତୁ ବର୍ତ୍ତମାନ ମଧ୍ୟ ପ୍ରଚଳିତ ଅଛି ଆମ ଭାରତବର୍ଷ। 1861 ଇଣ୍ଡିଆନ ପୋଲିସ ଆକ୍ଟ ଆଜି ମଧ୍ୟ ପ୍ରଚଳିତ ଅଛି। ତେବେ ମତେ କୁହନ୍ତୁ, ଆମେ ଏଇ ଆଜାଦ ଭାରତର ନାଗରିକ ନା ପରାଧୀନ ଭାରତର ନାଗରିକ? ଏଇଠି ଟିକେ ଯଦି ଆମେ ପଛକୁ ଯିବା, 1923-24 ମସିହା ବେଳକୁ ପରମଦୟାଲ ଶ୍ରୀ ଠାକୁରଙ୍କ ପାଖରେ ଆସିଛନ୍ତି ବଙ୍ଗଳାର ଅନ୍ୟତମ ଜନନେତା ଚିତ୍ତରଞ୍ଜନ ଦାସ। ସେ ସମୟରେ 23-24 ମସିହାରେ କଲିକତା ହାଇକୋର୍ଟର ଜଣେ ସଫଳ ବାରିଷ୍ଟର ଥିଲେ। ବାରିନ ଘୋଷଙ୍କ ସମ୍ପାଦିତ ନାରାୟଣ ପତ୍ରିକାରେ ସତ୍ସଙ୍ଗର ମଧୁଚକ୍ର ଏଇ ପ୍ରବନ୍ଧଟି ପଢି ସେ ପ୍ରଭାବିତ ହୋଇ ଏଇ ବାରିନ ଘୋଷଙ୍କ ସହିତ ଆଳାପ ଆଲୋଚନା କରି ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ସାନ୍ନିଧ୍ୟରେ ଆସିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ଚିନ୍ତା କରିଥିଲେ। ଏଇ ନାରାୟଣ ପତ୍ରିକାରେ ଯେ ପ୍ରକାଶ ପାଉଥିଲା ସତ୍ସଙ୍ଗର ମଧୁଚକ୍ର, ବହୁତ କୁତ୍ସିତ କଦାକାର କଥା ମଧ୍ୟ ପ୍ରକାଶ ପାଉଥିଲା। ତାହା ବିଶେଷ ଭାବରେ ଅଭିଯୁକ୍ତ ଥିଲା ପରମଦୟାଲ ଶ୍ରୀ ଠାକୁରଙ୍କ ବିଷୟରେ। ଯାହା ହଉ, ଏଇଭଳି ଜଣେ ବ୍ୟକ୍ତିତ୍ୱ ବାରିଷ୍ଟର, ତତ୍କାଳୀନ ବାରିଷ୍ଟର କଲିକତା ହାଇକୋର୍ଟର ଜନନେତା, ସେ ଇଚ୍ଛା କରିଥିଲେ ପରମଦୟାଲ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବେ, ଆଳାପ ଆଲୋଚନା କରିବେ, କାହିଁକି ଏଭଳି ସବୁ ଘଟଣା ଘଟୁଛି। ସେଦିନ ଥିଲା 1924 ମସିହା ମେ ମାସ। ପରମଦୟାଲ ଶ୍ରୀ ଠାକୁରଙ୍କର ଏଇ କଲିକତା ଅବସ୍ଥାନ ସମୟରେ ସେଦିନ ସନ୍ଧ୍ୟାରେ ତାଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ସହିତ ଭାରତର ସ୍ୱାଧୀନତା ସମ୍ପର୍କରେ ଯେତେବେଳେ ଆଲୋଚନା ହେଲା, ଚିତ୍ତରଞ୍ଜନ ଦା ତାଙ୍କର ମତବ୍ୟକ୍ତ କରି କହିଲେ, ଠାକୁର, ମହାତ୍ମା ଗାନ୍ଧୀ ଚିରନମସ୍ୟ, କିନ୍ତୁ ଭାରତର କଂଗ୍ରେସର ନେତୃତ୍ୱ ଗ୍ରହଣ କରି ସେ ଚରଖା, ସ୍ୱଦେଶୀ ଓ ସତ୍ୟାଗ୍ରହ ଏଇ ତିନୋଟି ନୀତିକୁ କାର୍ଯ୍ୟକାରୀ କରି କଣ ଦେଶର ସ୍ୱାଧୀନତା ଆଣିଦେଇପାରିବେ? ତେଣୁ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ଏଇ ତିନୋଟି କଥା ଉପରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସହିତ ଏକମତ ନ ହୋଇ ସ୍ୱରାଜ ପାର୍ଟି ନାମରେ ଆଉ ଏକ ରାଜନୈତିକ ଦଳ ଗଠନ କରିଥିଲେ। କିନ୍ତୁ ଆଲୋଚନା ବେଳେ ପରମଦୟାଲ ଶ୍ରୀ ଠାକୁର ତାଙ୍କୁ ସ୍ପଷ୍ଟ ଭାବରେ କହିଥିଲେ, ପ୍ରଥମ ହେଲା ମଣିଷର ଚରିତ୍ର। ଦେଶର ଯଦି ଭଲ ମଣିଷ ନ ରୁହନ୍ତି ତେବେ ପରିବାର, ସମାଜ ଓ ଦେଶ କେଉଁ ଭାବରେ ସୁସଙ୍ଗତ ଉନ୍ନତ ହେବ? ଉତ୍ତମ ଚରିତ୍ରର ମଣିଷକୁ ଜନ୍ମାଇବାକୁ ହୁଏ, ସେଥିପାଇଁ ଦରକାର ବିବାହ ସଂସ୍କାର। ଯେଉଁମାନେ ଜନ୍ମ ହୋଇସାରିଛନ୍ତି ସେମାନଙ୍କୁ ମଧ୍ୟ କିଛିଟା ଯୋଗ୍ୟ କରାଯାଇପାରେ। ଏଇ କଥା ସେଦିନ ଶୁଣିଲା ପରେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ବୁଝିପାରିଥିଲେ ବାସ୍ତବିକ ସତ୍ୟାସତ୍ୟଟା କେଉଁଠି ଆଉ କଣ କଲେ ଏ ଦେଶ ସ୍ୱାଧୀନ ହବ। ଏଇ ଯେ ନିଜେ ଆନନ୍ଦ ପାଇଥିଲେ, ସେଥିପାଇଁ ମହାତ୍ମା ଗାନ୍ଧୀକୁ ଗୋଟିଏ ପତ୍ର ଲେଖିଥିଲେ, ଯୋଉଠି ଆପଣମାନେ ଭଲ ଭାବରେ ଜାଣନ୍ତି। ସେଇ ପତ୍ରରେ ଥିଲା, I have learned from my guru the value of truth in all our dealings. I want you to live with him for a few days at least. Your need is not the same as mine, but he has given me strength I did not possess before. I see things clearly which I saw dimly before. ଏଇ କଥାଟି ଆପଣମାନେ ପ୍ରତ୍ୟେକ ଜାଣନ୍ତି। ଆମର ସମସ୍ତ ବ୍ୟବହାର ସଚ୍ଚୋଟ ରହିବା ଦରକାର ବୋଲି ମୁଁ ମୋ ଗୁରୁଙ୍କ ଠାରୁ ଶିଖିଲି। ମୋର ଇଚ୍ଛା ଆପଣ ତାଙ୍କ ସହିତ କିଛି ଦିନ ରହିବେ। ଆପଣଙ୍କର ଏବଂ ମୋର ପ୍ରୟୋଜନ ଅଲଗା ହେଇପାରେ, କିନ୍ତୁ ତାଙ୍କ ସଂସ୍ପର୍ଶରେ ଆସି ମୁଁ ଯେଉଁ ଆତ୍ମବଳ ପାଇଛି ତାହା ମୋ ଠାରୁ ଖୁବ ଭାବରେ ଆପଣଙ୍କର ଆବଶ୍ୟକ ନ ପଡ଼ିପାରେ, ଆଉ ତାହା ମୋ ଠାରୁ ଅଲଗା ମଧ୍ୟ ହେଇପାରେ। ପୂର୍ବରୁ ମୋତେ ଯାହା ଝାପ୍ସା ଦିଶୁଥିଲା ଏବେ ତାହା ସ୍ପଷ୍ଟ ଭାବରେ ଦେଖାଯାଉଛି। ଏଇ କଥା ଯେତେବେଳେ ପତ୍ରଟି ଲେଖିଥିଲେ ଦେଶ ଚିତ୍ତରଞ୍ଜନ ଦାସ ମହାତ୍ମା ଗାନ୍ଧୀକୁ, ମହାତ୍ମା ଗାନ୍ଧୀ 1925 ମସିହା ମେ ମାସ 23 ତାରିଖରେ ହିମାୟତପୁର ସତ୍ସଙ୍ଗ ଆଶ୍ରମ ଆସିଥିଲେ। ସେଠାରେ ବିଶ୍ୱ ବିଜ୍ଞାନ କେନ୍ଦ୍ର ଏବଂ ଅନ୍ୟାନ୍ୟ କୁଟୀର ଶିଳ୍ପ ଦେଖି ଖୁବ ଖୁସି ହେଇଥିଲେ। ମାତା ମନମୋହିନୀ ଦେବୀଙ୍କ ସହିତ ଆଳାପ ଆଲୋଚନା ମଧ୍ୟ କରିଥିଲେ ଏବଂ ତାଙ୍କ ଭଳି ଜଣେ ପ୍ରଭାବଶାଳୀ ଦକ୍ଷ ମହିଳା ସେ ଦେଖିନାହାନ୍ତି ବୋଲି ମନ୍ତବ୍ୟ ଦେଇଥିଲେ, ଯାହା ଲେଖା ଅଛି ମାଷ୍ଟରଫୁଲ ଲେଡି ବୋଲି ମହାତ୍ମା ଗାନ୍ଧୀ ମହୋଦୟ ମାତା ମନମୋହିନୀ ଦେବୀଙ୍କ ଉଦ୍ଦେଶ୍ୟରେ କହି ରଖିଥିଲେ। ସେଦିନ ସମୟର ସ୍ୱଳ୍ପତା ହେତୁ ମହାତ୍ମା ଗାନ୍ଧୀ ପରମଦୟାଲ ଶ୍ରୀ ଠାକୁରଙ୍କ ସହିତ କୌଣସି ଆଲୋଚନା କରିପାରିନଥିଲେ। ପରବର୍ତ୍ତୀ କାଳରେ ସେ ଏବଂ ଡକ୍ଟର ରାଜେନ୍ଦ୍ର ପ୍ରସାଦ କଲିକତାରେ ଆସି ପରମଦୟାଲ ଶ୍ରୀ ଠାକୁରଙ୍କୁ ସାକ୍ଷାତ ଆଳାପ ଆଲୋଚନା କରିଥିଲେ। ଏ ଦୁଇ ଜଣ ଜନନେତାଙ୍କ ବ୍ୟତିରେକେ ପରମଦୟାଲ ଶ୍ରୀ ଠାକୁରଙ୍କ ପାଖରେ ଆସିଥିଲେ ଓଡ଼ିଆ ମାଟିର ପୁଅ ପ୍ରଭାମୟୀ ଦେବୀ ଏବଂ ଜାନକୀନାଥ ବୋଷ ମହୋଦୟଙ୍କର ପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଏଇ ଯେ ପ୍ରଭାମୟୀ ଦେବୀ ଏବଂ ଜାନକୀନାଥ ବୋଷ ମହୋଦୟଙ୍କର ଅନୁରୋଧ ଇଚ୍ଛାକୁ ପରିପୂରଣ କରି ପରମଦୟାଲ ପରମ ପ୍ରେମ ଶ୍ରୀ ଠାକୁର 1923 ମସିହା ଜାନୁଆରୀ ମାସ 2 ତାରିଖ ମଙ୍ଗଳବାର ଦିନ ଆସି ପୁରୀରେ ମାସାଧିକ କାଳ ଅବସ୍ଥାନ କରିଥିଲେ। ସେଇ ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପରମଦୟାଲ ଶ୍ରୀ ଠାକୁରଙ୍କର ସାନ୍ନିଧ୍ୟରେ ଆସିଥିଲେ ଏବଂ ଆଳାପ ଆଲୋଚନା କରିଥିଲେ, ସେ ସମୟରେ ICS ପାଇ ଲଣ୍ଡନରେ ଟ୍ରେନିଂ ପାଇଁ ଯାଇଥିଲେ। ମଝିରୁ ସବୁ ଛାଡ଼ି ଛୁଡ଼ି ଦେଇ ଦେଶ କାମ କରିବାକୁ ଭାରତ ପଳାଇ ଆସିଥିଲେ ଏବଂ ଦେଶର ସେବା ସେ କେଉଁଠାରୁ ଆରମ୍ଭ କରିବେ? ସୁଭାଷ ଚନ୍ଦ୍ରଙ୍କର ଏଇ ପ୍ରଶ୍ନରେ ଶ୍ରୀ ଶ୍ରୀ ଠାକୁର ଚିତ୍ତରଞ୍ଜନ ଦାଙ୍କୁ ଦେଇଥିବା ଉପଦେଶ ଦୋହରାଇଥିଲେ। ଯୋଗ୍ୟ ମଣିଷ, ଉପଯୁକ୍ତ ବିବାହ ସଂସ୍କାର ଏବଂ ଜନ୍ମ ହୋଇଥିବା ମଣିଷ ଜଣେ ଉଚ୍ଚ ବ୍ୟକ୍ତି ସମ୍ପନ୍ନ ହେବେ, ଏଇଟା ହିଁ ଦରକାର। ତାହା ଯଦି ହୁଏ ତେବେ ଦେଶ ସ୍ୱାଧୀନ ହେଲେ ଏଇ ସ୍ୱାଧୀନତାର ଅର୍ଥଟା ମଣିଷ ବୁଝିପାରିବ। ଏଇ ହଉଛନ୍ତି ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁର ତାଙ୍କ ଦୃଷ୍ଟିରେ ଭାରତର ସ୍ୱାଧୀନତା। ସେଦିନ ମଧ୍ୟ ସେ ସ୍ପଷ୍ଟ କରିଦେଇଥିଲେ। ଆଉ ବିବେକାନନ୍ଦ ମହୋଦୟ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଥିଲେ, ଠାକୁର, ସ୍ୱାମୀ ବିବେକାନନ୍ଦ ମଣିଷ ତିଆରି କଥା କହିଛନ୍ତି, କିନ୍ତୁ ତାର ଉପାୟ ବିଷୟରେ ବିଶେଷ କିଛି କହିନାହାନ୍ତି। ସେ ଶିକ୍ଷା ସଂସ୍କାର ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ଆପଣଙ୍କ କଥା ଶୁଣି ମୋର ମନେ ହେଉଛି ଶୁଭ ସଂସ୍କାର ଯୁକ୍ତ ସଂସାରରେ ଯଦି ପିଲାଟି ଜନ୍ମ ନ ହୁଏ ତେବେ କେବଳ ଶିକ୍ଷା ଦେଇ କେତେ ବା ତାକୁ ବଦଳା ଯାଇପାରେ। ଆଉ ଆପଣ ଯେ କଥା କହୁଛନ୍ତି ସେଇଟା କିନ୍ତୁ ସମୟ ସାପେକ୍ଷର କଥା। କିନ୍ତୁ ପରମ ଦୟାଲ ଶ୍ରୀ ଠାକୁର ଯେତେ ଯାହା କହିଲେ, ଏଇ ତିନି ନେତୃବୃନ୍ଦ ଯିଏ ସେତେବେଳେ ଏଇ କାର୍ଯ୍ୟକୁ ଆଗେଇ ନଉଥିଲେ, ସେମାନେ କିନ୍ତୁ ବୁଝିବା ପାଇଁ ସେଦିନ ତାଙ୍କ ପାଖରେ ସମୟ ହିଁ ନଥିଲା। ତାରପରେ ଆସେ 1941 ମସିହାର କଥା। ଦ୍ୱିତୀୟ ବିଶ୍ୱଯୁଦ୍ଧର କରାଳ କାଳିମା ସାରା ବିଶ୍ୱକୁ ଘୋଟି ଯାଇଥାଏ। ସମସ୍ତେ ଏଇ ଦ୍ୱିତୀୟ ବିଶ୍ୱଯୁଦ୍ଧର କରାଳ କାଳିମାରେ କଳୁଷିତ ଅବସ୍ଥାରେ ଅବସ୍ଥାନ କରୁଥାନ୍ତି। ଶ୍ରୀ ଶ୍ରୀ ଠାକୁର ବହୁ ଆଗରୁ ଚିଠି ଲେଖି ବର୍ମାରେ ବସବାସ କରୁଥିବା ଗୁରୁ ଭାଇ ମା ମାନଙ୍କୁ ଚାଲି ଆସିବା ପାଇଁ ବାର ବାର ପ୍ରବର୍ତ୍ତାଇଥିଲେ, ବାର ବାର ଇଚ୍ଛା ପ୍ରକାଶ କରିଥିଲେ, ତୁମେ ସବୁ ସେ ସ୍ଥାନ ଛାଡି, ବର୍ମା ଛାଡି ଚାଲି ଆସ। ଏଇ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ମଧ୍ୟ ସାମିଲ ହେଇଯାଇଥିଲା। ଆଉ ଜାପାନ ସାମିଲ ହେବା ପରେ ବର୍ମା ଆଉ ରେଙ୍ଗୁନ ଉପରେ ବୋମାମାଡ଼ କରି ଚାଲିଥିଲା। ଆପଣ ସେ ସମ୍ବନ୍ଧରେ ବିଶେଷ ଭାବରେ ଅବଗତ, କିଭଳି ବର୍ମାର ଗୁରୁ ଭାଇ କର୍ମୀମାନେ ବଞ୍ଚି ଯାଇଥିଲେ, ଗୋଟେ ପୋଲ ତଳେ ରହିଥିଲେ। ତାଙ୍କ କାନରେ ଯେଭଳି ସେ କିଏ ଆସି ପାଖରେ କହୁଥିଲା, ଏଠାରୁ ପଳେଇ ଯାଅ, ଏଠାରୁ ପଳେଇ ଯାଅ। ଏଇଭଳି ପ୍ରତ୍ୟେକ ଅନୁଭବ କରିଥିଲେ ପରମ ଦୟାଲ ଶ୍ରୀ ଠାକୁରଙ୍କର ଦୟା କରୁଣା, ଯାହାର ଫଳଶ୍ରୁତି ସ୍ୱରୂପ ସେମାନେ ସବୁ ସେ ସ୍ଥାନ ଛାଡି ଚାଲି ଆସିଥିଲେ ଏବଂ ସେଠାରୁ ଚାଲି ଆସିଥିବାରୁ ବଞ୍ଚିବାର ଏକ ରାସ୍ତା ଖୋଲି ଯାଇଥିଲା ସେମାନଙ୍କର। 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ବା ଯାହାକୁ ଆମେ କୁହେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ସେଇ ସମୟରେ ଆରମ୍ଭ ହୋଇଥିଲା ଏଇ ଆନ୍ଦୋଳନ। ଏଇ ଆନ୍ଦୋଳନକୁ ନେତୃତ୍ୱ ଦଉଥିଲେ ଏଇ ନେତୃବୃନ୍ଦ, ଯେଉଁମାନେ ପରମ ଦୟାଲ ଶ୍ରୀ ଠାକୁରଙ୍କ ପାଖରେ ଦର୍ଶନ କରି ଏଇ ଭାରତ ସ୍ୱାଧୀନତାର ରୂପରେ କଣ ହବ ତାହା ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେତେବେଳେ ଯେହେତୁ ବ୍ରିଟିଶ ସରକାର ରାଜତ୍ୱ କରୁଥିଲା, ସେମାନେ ଏଇ ଆନ୍ଦୋଳନକୁ ବେଆଇନ ଘୋଷଣା କରିଦେଇଥିଲେ। ଯେହେତୁ ଏଇ ଆନ୍ଦୋଳନକୁ ବେଆଇନ ଘୋଷଣା କଲେ, ସେଥିପାଇଁ ବହୁ ଭାବରେ ହିଂସାକାଣ୍ଡ ବଢି ଯାଇଥିଲା ଏବଂ ବହୁ ଜନକ୍ଷୟ ମଧ୍ୟ ହୋଇଥିଲା।
ତାରପରେ ଆସେ 1945 ମସିହା। ସେତେବେଳକୁ ବିଶ୍ୱଯୁଦ୍ଧ ସରି ଆସିଲାଣି। ଦୀର୍ଘ ଦିନର ଯୁଦ୍ଧ ବହୁ କ୍ଷୟକ୍ଷତି କରିଛି। ଜାତିସଂଘ ଗଠନ ଦ୍ୱାରା ବିଶ୍ୱରେ ଶାନ୍ତି ଫେରି ଆସୁଥିଲା ଜାତିସଂଘର ହସ୍ତକ୍ଷେପ ଫଳରେ। ଏଇ ଯୁଦ୍ଧ ବେଳେ ଆମ୍ବୁଲାନ୍ସର ସେବାରେ ଆସିଥିଲେ ଦୁଇ ଜଣ ଆମେରିକାନ ଭକ୍ତ, ଯେଉଁମାନଙ୍କ ବିଷୟରେ ଆପଣମାନେ ଜାଣନ୍ତି। ସେ ହେଲେ ଏଡୱାର୍ଡ ଜୋସେଫ ସ୍ପେନ୍ସର ଏବଂ ଆଉ ଜଣେ ଥିଲେ ରେ ଆର୍ଚର ହାଉଜରମ୍ୟାନ। ସେମାନେ ଏଇ ଜାତିସଂଘ ଦ୍ୱାରା ପ୍ରେରିତ ହୋଇଥିଲେ, ଭାରତକୁ କଲିକତାରେ ଅବସ୍ଥାନ କରୁଥିଲେ। ସେଠାରେ ସେମାନେ ଜଣଙ୍କର ସନ୍ଧାନ ପାଇଲେ, ସେ ହେଉଛନ୍ତି ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର। ଯିବା ବାଟରେ ଦେଖିଲେ ଗୋଟେ ଜାଗାରେ ସତ୍ସଙ୍ଗ ହଉଛି ଏବଂ ବହୁ ବ୍ୟକ୍ତି ଜଣକ ଆଡକୁ ମୁଖ କରି ଅଛନ୍ତି, ସେ କିନ୍ତୁ ନାହାନ୍ତି। ଏବଂ ସେଠି ଯାଇ ବସି ବହୁ ଆନନ୍ଦ ପାଇଥିଲେ। ଆଉ ସେଇଟା ଥିଲା ଏଇ ସତ୍ସଙ୍ଗ ଏବଂ ନାମ ସଂକୀର୍ତ୍ତନ। ପରବର୍ତ୍ତୀ ଅବସ୍ଥାରେ ସେମାନେ ସତ୍ସଙ୍ଗ ସମାପ୍ତ ପରେ ବୁଝିବା ପାଇଁ ଚାହିଁଥିଲେ, ଏଠି ତ କେହି ନାହାନ୍ତି, କାହାକୁ ଉପାସନା କରୁଥିଲେ? ନା ଭଗବାନ, ନା ଯୀଶୁ, ନା ମହମ୍ମଦ, ନା ଖୋଦା, କିଏ ତ ନାହାନ୍ତି। ତେବେ କାହାର ଆପଣ ଗୁଣଗାନ କରୁଛନ୍ତି, କାହାର ଏଇ ଭଜନ କୀର୍ତ୍ତନ କରୁଛନ୍ତି? ନା ଜୀବନ ଇଷ୍ଟ ଆଦର୍ଶ ଗୁରୁ ପୁରୁଷୋତ୍ତମ ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର। ନା ସେ କୋଉଠି ଅବସ୍ଥାନ କରନ୍ତି? ନା ସେ ହିମାୟତପୁରରେ ଅବସ୍ଥାନ କରନ୍ତି, ପାବନା ଜିଲ୍ଲାରେ। ଏବଂ ସେଠିକି ଯାଇ ସେମାନେ ଉପସ୍ଥିତ ହୋଇଥିଲେ। ଏବଂ କହି ରଖେ, ଏଇ ସ୍ପେନ୍ସର ସାହେବ ଏବଂ ରେ ଆର୍ଚର ହାଉଜରମାନ ଏ ଦୁଇ ଜଣ ଯାକ ଆମେରିକାନ ଭକ୍ତ ପରମ ଦୟାଲ ଶ୍ରୀ ଠାକୁରଙ୍କର ଚରଣାଶ୍ରିତ ହୋଇ ରହିଯାଇଥିଲେ, ଆଉ ଫେରି ନଥିଲେ ଦେଶକୁ। ଏବଂ ଠାକୁରଙ୍କର ଅନୁମତି କ୍ରମେ ଥରେ ଯାଇ ଫେରି ଆସି ବୋଧହୁଏ ମୋର ସ୍ପେନ୍ସର ସାହେବ ଯାଇଥିଲେ, ହାଉଜରମ୍ୟାନ କିନ୍ତୁ ଆଉ ଯାଇନଥିଲେ, ଏଇଠି ରହିଯାଇଥିଲେ। ଶେଷ ନିଶ୍ୱାସ ମଧ୍ୟ ଏଇ ଦେଓଘରରେ ତ୍ୟାଗ କରିଥିଲେ। ଏଇମାନେ ଯେତେବେଳେ ଆସିଥିଲେ, ପରମ ଦୟାଲ ଶ୍ରୀ ଠାକୁର ଯେତେବେଳେ 1946 ମସିହାରେ ଆସିଥିଲେ, ଅଗଷ୍ଟ ମାସରେ ସିଦ୍ଧାନ୍ତ ନେଇ ସେପ୍ଟେମ୍ବର 1 ତାରିଖ ଦିନ ଯାତ୍ରା ଆରମ୍ଭ କରିଥିଲେ ଦେଓଘର ଅଭିମୁଖେ। ଏଇ ଯେ କିଛି ଭିଡିଓଗ୍ରାଫି ହୋଇଛି, ସେଇ ରେ ଆର୍ଚର ହାଉଜରମ୍ୟାନ କରିଥିଲେ। ସଂକ୍ଷିପ୍ତ ଭିଡିଓ ଆଜି ମଧ୍ୟ ତାହା କେବଳ ଅଛି, ଯୋଉଥିରେ ପରମ ଦୟାଲ ଶ୍ରୀ ଠାକୁରଙ୍କର ବାସ୍ତବ ତା ତୋଳା ଧରା ଯାଇପାରିଛି। କଥା ଚାଲି ଯାହା ଯାହା ସବୁ ଅଛି ସେଟା ବାସ୍ତବ ଭାବରେ ସେଇ କରିଥିଲେ। ଟ୍ରେନ ଯାତ୍ରା ସଂକ୍ଷିପ୍ତ ଭାବରେ ସେଇ ଉତ୍ତୋଳନ କରିଥିଲେ, ଯାହା ଆଜି ମଧ୍ୟ ରହିଛି ଆମମାନଙ୍କ ପାଇଁ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ଆଉ ପାକିସ୍ତାନ ଦୁଇଟି ରାଷ୍ଟ୍ର ହୋଇ ସ୍ୱାଧୀନତା ପାଇଲେ। ଦେଶ ବିଭାଜନ କୁଫଳ ସମ୍ପର୍କରେ ପରମ ଦୟାଲ ଶ୍ରୀ ଠାକୁର ସେଦିନ କହିଥିଲେ, ଦେଶକୁ ଭାଗ ଭାଗ କରି ଦୁଇ ଦେଶ କରିବା କୌଣସି ଦେଶ ପକ୍ଷରେ ଭଲ ନୁହେଁ। ମୁଁ ଏହା ନିର୍ଘାତ କହିପାରେ, ତୁମେମାନେ ଯାହା ଭାବ ତାହା ଚିନ୍ତା କରିପାର। ଦୁଇ ଦେଶର ଉନ୍ନତି ଏହା ଦ୍ୱାରା ବ୍ୟାହତ ହେବ, ହିନ୍ଦୁର ବି କ୍ଷତି ହେବ, ମୁସଲମାନଙ୍କର ବି କ୍ଷତି ହେବ। ଆଉ ଭାରତ ପାକିସ୍ତାନ ପରସ୍ପର ବିରୋଧର ସୁଯୋଗ ନେଇ ବାହାରର ଶକ୍ତି ନାନା କୁଟଚାଲ ଚଲାଇବେ, ଯାହା ଏଇ ଦୁଇ ଦେଶ ପାଇଁ ଅଶୁଭପ୍ରଦ ହେବ। ଆଉ ଏହା କିନ୍ତୁ ଅସମ୍ଭବ ନୁହେଁ। କିନ୍ତୁ ଏଇ ଦେଶ ବିଭାଜନ ହେଇଯାଇଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖରେ, ଯୋଉଟା ଆଜି ଆମେ ପରିପାଳନ କରୁଛେ। 1948 ମସିହା ଜାନୁଆରୀ 30 ତାରିଖ ସନ୍ଧ୍ୟା ପ୍ରାର୍ଥନା ସଭାରେ ମହାତ୍ମା ଗାନ୍ଧୀ ଆତତାୟୀ ଗୁଳିରେ ପ୍ରାଣ ହରାଇଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯେହେତୁ ଖବରଟା ଆସିଥିଲା, ଠାକୁର ଅତିମାତ୍ରାରେ ବ୍ୟଥିତ ହୋଇ କହିଥିଲେ, "To shoot Mahatma is to shoot the hearts of lovers of existence. O thou great Tapas, bestow thy bliss with every shooting of the evils that obsess. Father the Supreme, pour thy grace on this dumb appeal of human heart." ମହାତ୍ମାଙ୍କୁ ଗୁଳି କରିବା ହେଉଛି ସତାନୁରାଗୀ ମାନଙ୍କ ହୃଦୟକୁ ବିଦ୍ଧ କରିବା।
ହେ ମହାତପସ୍ୱୀ, ତୁମର କଲ୍ୟାଣ ପ୍ରଦାନ କରି ମଣିଷର ଅନ୍ତର୍ନିହିତ ଅମଙ୍ଗଳକୁ ଚିରକାଳ ଅବଲୁପ୍ତ କର। ହେ ପରମ ପିତା, ତୁମର କରୁଣାଧାରା ମଣିଷର ମୂକ ମୂଢ଼ ହୃଦୟରେ ସଞ୍ଚାରିତ ହେଉ। ଏହି ସମୟରେ ଶ୍ରୀ ଠାକୁର କହିଥିଲେ ଭାରତର ବର୍ତ୍ତମାନ ପରିସ୍ଥିତି ଏବଂ ସେଥିରେ ଅନ୍ତତଃ 5 କୋଟି ମଣିଷର ଆବଶ୍ୟକତା। ସ୍ୱସ୍ତି ବାହିନୀ ଯଦି ସମାଜ ସେବା ପାଇଁ ସର୍ବୋନ୍ମୁଖୀ ସୁସଜ୍ଜିତ ନ ହୁଅନ୍ତି, ତାହେଲେ ସବୁ ଦିଗରୁ ଏଇ ଯାତ୍ରା ବିଫଳ ହବ। ଆଉ ଯଦି ଆପଣ ସୁସଜ୍ଜିତ ହୋଇଯାଆନ୍ତି, ତେବେ ସବୁ ଦିଗରୁ ସମ୍ଭାଳି ଦିଆଯାଇପାରେ, ନଚେତ୍ ମୁସ୍କିଲ ମଧ୍ୟ। ଆଜି ଯେଉଁ କାର୍ଯ୍ୟଟି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଏବଂ ସର୍ବୋପରେ ପୂଜନୀୟ ଅବିନ୍ଦା ଆଗେଇ ଆଣିଛନ୍ତି ପ୍ରତି ପ୍ରତ୍ୟେକଙ୍କୁ ବଞ୍ଚେଇବାର ରାସ୍ତା ଦେଖାଇବା ପାଇଁ, ଏଇ ହଉଛି ପରମ ଦୟାଲ ଶ୍ରୀ ଠାକୁରଙ୍କର ଦୃଷ୍ଟିରେ ଭାରତର ସ୍ୱାଧୀନତା। ଆସନ୍ତୁ, ଆଜି ଆମେ ସମସ୍ତେ ଭାରତର ନାଗରିକ ବୋଲି ଗର୍ବ କରୁଛେ, କିନ୍ତୁ ସ୍ୱାଧୀନ ଭାରତର ନାଗରିକ ବା ପରାଧୀନ ଭାରତର ନାଗରିକ ତାହା ଆଜି ବିଚାର କରିବାର ସମୟ ମଧ୍ୟ ଆସିଛି। ଯାହା ଆଇନ ପ୍ରଣୟନ କରିଥିଲେ ସେଇ ବ୍ରିଟିଶର୍ସ ମାନେ, ତାକୁ ଆଜି ଆମେ ପରିପାଳନ କରୁଥାଏ। ଆମେ ଆଜି ନିଜର ସ୍ୱତନ୍ତ୍ର ଆଇନ ତିଆରି କରିପାରିନେ, କିନ୍ତୁ ଗର୍ବର ସହିତ କହୁଛେ ଆମେ ଭାରତର ନାଗରିକ। ଆଉ ଆଜାଦ ଆଜି ଆମ ପାଖରେ ଆସି ଉପସ୍ଥିତ ହୋଇଛି, ତାହା ଅମୃତ ମହୋତ୍ସବ ଭାବରେ ପରିପାଳନ କରୁଥାଏ। ପରମ ପିତାଙ୍କର ଆତୁଳଚନେ ପ୍ରାର୍ଥନା କରିବି, ଆପଣଙ୍କର ଏ ମହତ ଇଚ୍ଛା ସୁନ୍ଦର ରୂପ ନଉ। ଆଗାମୀ ଦିନରେ ବହୁ କିଛି ନୂତନ ତଥ୍ୟ ବରିଷ୍ଠ କର୍ମୀମାନେ ତୋଳି ଧରିବେ। ମୋର ବ୍ୟକ୍ତିଗତ ମତ ଯାହା ଥିଲା କଥା ଆପଣଙ୍କ ପାଖରେ ତୋଳି ଧରିଲି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଏଇ ଭକ୍ତି ତରଙ୍ଗ ସମସ୍ତଙ୍କ ମନରେ ଏକ ତରଙ୍ଗାୟିତ ଭାବ ସୃଷ୍ଟି କରୁ। ଆପଣମାନେ ସ୍ୱସ୍ତି ସ୍ୱସ୍ଥ ଆନନ୍ଦରେ ଅବସ୍ଥାନ କରନ୍ତୁ। ଆପଣମାନଙ୍କର ଚଲାପଥକୁ ସୀମିତ ହଉ। ଏଇ ଆପଣମାନଙ୍କର ସୁନ୍ଦର ଏଇ ବିଷୟବସ୍ତୁ, ସେଇଭଳି ଆଜି ଟିମ୍ ବିସିସି ମଧ୍ୟ ଗୋଟେ ବିଷୟବସ୍ତୁ ରଖିଛି, ଶ୍ରୀ ଶ୍ରୀ ଠାକୁର ଏବଂ ଆଜାଦି। ଆପଣମାନଙ୍କ ପାଖରେ ମୋର ଏକାନ୍ତ ଅନୁରୋଧ, ଯଦି ସମୟ ସୁଯୋଗ ହୁଏ ରାତି 8ଟାରେ ଆପଣମାନେ ଯୋଗ ଦେବେ। ସେଥିରେ ଏଇ ଯେ ବିଶେଷ ଆଲୋଚନା ରହିବ, ସେଥିରେ ମଧ୍ୟ କିଛି ନୂତନ ତଥ୍ୟ ଆମମାନେ ପାଇବା। ସେଥିରେ ପ୍ରଫେସର ବିଜୟ କୁମାର ପରିଡ଼ା ଠାକୁରଙ୍କର ସପ୍ରତିନିଧି ଆଲୋଚନା କରିବା ପାଇଁ ସଦା ସ୍ୱୀକୃତି ପ୍ରଦାନ କରିଛନ୍ତି। ଆପଣମାନଙ୍କର ସହଯୋଗ ଆଶା କରେ। ଜୟଗୁରୁ, ଜୟ
ସୁନ୍ଦର ଆଲୋଚନା ଦାଦା। ଆପଣ ଆଜି ଅଗଷ୍ଟ 15 76ତମ ସ୍ୱାଧୀନତା ଦିବସ ଆପଣ ଆଜି ଏଇ ସାନ୍ଧ୍ୟ ସତ୍ସଙ୍ଗରେ ଯୋଗ ଦେଇ ଆପଣ ଯେଉଁ ବିଷୟ ଭିତ୍ତିକ ଆଲୋଚନା ରଖିଲେ, ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ଭାରତର ସ୍ୱାଧୀନତା ଶୀର୍ଷକ, ଅତି ସୁନ୍ଦର ଭାବରେ ସ୍ୱାଧୀନତା କାହାଣୀ, ଆମର ଠାକୁରଙ୍କର ଭାବଧାରା, ଠାକୁର କିପରି ଚାହୁଁଥିଲେ ସ୍ୱାଧୀନତା, କିନ୍ତୁ ଆମେ କିଭଳି ସ୍ୱାଧୀନତା ଲାଭ କଲେ ସେଇ ସମ୍ବନ୍ଧରେ ଅତି ସୁନ୍ଦର ଭାବରେ ଆପଣ ବ୍ୟାଖ୍ୟା କରିଛନ୍ତି, ଆଲୋଚନା ରଖିଛନ୍ତି। ଆପଣଙ୍କର ଏଇ ଆଲୋଚନା ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଛି। ମୁଁ ଆଶା କରୁଛି ଆପଣ ଏଇଭଳି ବାରବାର ଆମ ସହିତ ଯୁକ୍ତ ରୁହନ୍ତୁ, ବିଭିନ୍ନ ବିଷୟରେ ଆପଣ ଠାକୁରଙ୍କ ଭାବଧାରା ଆମ ପାଖରେ ତୋଳି ଧରନ୍ତୁ। ଦାଦା, ଆପଣ ନିରାପଦ ରୁହନ୍ତୁ, ସୁଖରେ ଶାନ୍ତିରେ ଆନନ୍ଦରେ ଜୀବନ କାଟନ୍ତୁ, ଇଷ୍ଟଙ୍କୁ ଦେଇ ଇଷ୍ଟ ପ୍ରତିଷ୍ଠା କରିବାରେ ଲାଗି ରୁହନ୍ତୁ। ଜୟଗୁରୁ ଦାଦା। ଦାଦା ଜୟଗୁରୁ।
ଜୟଗୁରୁ, ଜୟଗୁରୁ,
ଜୟଗୁରୁ ଦାଦା। ଅମର କୁମାର ନାୟକ ଭାଇ ବର୍ତ୍ତମାନ ସମାପନୀ ସଙ୍ଗୀତ ଓ ଧ୍ୱନି ଦେବେ। ନାୟକ ଭାଇ ଜୟଗୁରୁ। ଅମର ଭାଇ ଅଛନ୍ତି? ବୋଧେ ଅମର ନାୟକ ଭାଇ ଲିଙ୍କରେ ନାହାନ୍ତି।
ହ୍ୟାଲୋ ଗିରୀଶ ଭାଇ,
ଦାଦା ମୁରଲୀ ଭାଇଙ୍କୁ କୁହନ୍ତୁ।
ମୁରଲୀ ଭାଇ ଅଛନ୍ତି? ମୁରଲୀ ଭାଇ, ଆପଣ ସମାପନୀ ସଙ୍ଗୀତ ଆଉ ଧ୍ୱନି ଦିଅନ୍ତୁ।
ଆଜ୍ଞା।
ମୁରଲୀ ଭାଇ କାହିଁ ଯୁକ୍ତ ହେଇଛନ୍ତି ନାହିଁ? ମୁରଲୀ ଭାଇ, ମୁରଲୀ ଭାଇ ଅଛନ୍ତି ତ? ମୁରଲୀ ଭାଇ, ଆପଣ ଶୁଣିପାରୁଛନ୍ତି? ଆପଣ ସମାପନୀ ସଙ୍ଗୀତ ଆଉ ଧ୍ୱନି ଦିଅନ୍ତୁ।
ଦାଦା ଜୟଗୁରୁ।
ଜୟଗୁରୁ, ଜୟଗୁରୁ, ଆରମ୍ଭ କରନ୍ତୁ।
ଦାଦା ଜୟଗୁରୁ, ଟିକେ ଦାଦା।
Okay okay.
ଦାଦା ସମସ୍ତଙ୍କୁ ଜୟଗୁରୁ।
ଦାଦା ବୋଲନ୍ତୁ।
তুমি যে আমার প্রেমের ঠাকুর, তুমি যে আমার প্রাণ, তুমি যে আমার প্রেমের ঠাকুর, তুমি যে আমার প্রাণ, তুমি যে আমার হৃদয় দেবতা, তুমি যে আমার হৃদয় দেবতা, জাগ্রত ভগবান, জাগ্রত ভগবান। তুমি যে আমার প্রেমের ঠাকুর, তুমি যে আমার প্রাণ, তুমি যে আমার প্রেমের ঠাকুর, তুমি যে আমার প্রাণ, তুমি যে আমার হৃদয় দেবতা, জাগ্রত ভগবান, জাগ্রত ভগবান। তুমি যে আমার প্রেমের ঠাকুর, তুমি যে আমার প্রাণ। তুমি যে আমার করুণার ধারা, পথহরা রাত্রে তুমি ধ্রুব তারা, তুমি যে আবার করুণার ধারা, পথহরা রাত্রে তুমি ধ্রুব তারা। আপনার ছে আপনি তুমি, আপনার ছে আপনি তুমি, মমতার মহিয়ান, মমতার মহিয়ান। তুমি যে আমার প্রেমের ঠাকুর, তুমি যে আমার প্রাণ, তুমি যে আমার প্রেমের ঠাকুর, তুমি যে আমার প্রাণ। কেউ বলে তুমি দিনের দরদি, কেউ বলে দয়াময়। কেউ বলে তুমি দিনের দরদি, কেউ বলে দয়াময়। জানা যাহার সেই শুধু জানে কিবা তোমার পরিচয়। তুমি যে আবার বিশ্বধাতা, সৃজন পালন কর সংবিধাতা। তুমি যে আবার বিশ্বধাতা, সৃজন পালন কর সংবিধাতা। জনম মরণ সুখ দুঃখ জাত, জনম মরণ সুখ দুঃখ জাত, সকলে তব বিধান, সকলে তব বিধান, সকলে তব বিধান। তুমি যে আমার প্রেমের ঠাকুর, তুমি যে আমার প্রাণ, তুমি যে আমার হৃদয় দেবতা, তুমি যে আমার হৃদয় দেবতা, জাগ্রত ভগবান, জাগ্রত ভগবান। তুমি যে আমার প্রেমের ঠাকুর, তুমি যে আমার প্রাণ, তুমি যে আমার প্রাণ, তুমি যে আমার প্রাণ। বন্দে পুরুষোত্তমম,
বন্দে পুরুষোত্তমম,
বন্দে পুরুষোত্তমম,
বন্দে পুরুষোত্তমম,
বন্দে পুরুষোত্তমম,
বন্দে পুরুষোত্তমম।
পরম প্রেমময় শ্রী শ্রী ঠাকুর অনুকূল চন্দ্র জি কি পরম প্রেমময় শ্রী শ্রী ঠাকুর অনুকূল চন্দ্র জি কি পরম প্রেমময় শ্রী শ্রী ঠাকুর অনুকূল চন্দ্র জি কি পরম আরাধ্য জগৎ জননী শ্রী শ্রী বড়মা কি পরম আরাধ্য জগৎ জননী শ্রী শ্রী বড়মা কি পরম জগৎ জননী শ্রী শ্রী বড়মা কি পরম পূজ্যপাদ শ্রী শ্রী বড়দা কি পরম পূজ্যপাদ শ্রী শ্রী বড়দা কি পরম পূজ্যপাদ শ্রী শ্রী বড়দা কি পরম পূজ্যপাদ শ্রী আচার্য দেব কি পরম পূজ্যপাদ শ্রী শ্রী আচার্য দেব কি পরম পূজ্যপাদ শ্রী শ্রী আচার্য দেব কি সৎসঙ্গ কি সৎসঙ্গ কি সৎসঙ্গ কি।
জয়। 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 জয়।
বন্দে পুরুষোত্তমম,
বন্দে
বন্দে পুরুষোত্তমম,
বন্দে আর্য পিতৃন,
বন্দে
বন্দে মাতৃবর্গান,
বন্দে মাতৃবর্গান,
বন্দে অহং সৃষ্টি দৈবতম,
বন্দে অহং পৃষ্ঠি
বন্দে পুরুষোত্তমম,
বন্দে পুরুষোত্তমম,
বন্দে পুরুষোত্তমম।
বন্দে পুরুষোত্তমম।
পরম দরদি পরম প্রেমময় শ্রী শ্রী ঠাকুর অনুকূল চন্দ্র জি কি
জয়।
জয় গুরু দাদা।
ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଜୟ ଗୁରୁ।
ଦାଦା ଜୟ ଗୁରୁ।
ଦାଦା ଜୟ ଗୁରୁ।
ଦାଦା ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ।
ବିଶେଷ ଘୋଷଣା।
ଦାଦା ସମସ୍ତଙ୍କୁ ଜୟ ଗୁରୁ।
ଦୟାକରି ଧ୍ୟାନ ଦିଅନ୍ତୁ। ଆସନ୍ତାକାଲି ଆଉ ଜଣେ ସୁବକ୍ତା ଆମ ସହିତ ଯୋଗଯୁକ୍ତ ହେବେ, ସମ୍ମାନନୀୟ ଶ୍ରୀ ବିଚିତ୍ରାନନ୍ଦ ଆଚାର୍ଯ୍ୟ ଦାଦା ସହ ପ୍ରତିରିକ୍ତ। ଏହି ବିଷୟ ସମ୍ବଳିତ ଆଲୋଚନା ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ଭାରତର ସ୍ୱାଧୀନତା, ଏହା ଏକ ସପ୍ତାହ ଧରି ଚାଲିବ। ଏଥିରେ ଦ୍ୱିତୀୟ ଦିବସରେ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ଆଚାର୍ଯ୍ୟ ଦାଦା ଆମ ସହିତ ଯୋଗଯୁକ୍ତ ହେବେ। ବହୁ ସଂଖ୍ୟାରେ ଯୋଗ ଦେଇ ସତ୍ସଙ୍ଗକୁ ସାଫଲ୍ୟ କରିବେ ଏବଂ ପୁଣ୍ୟ ଅର୍ଜନ କରିବେ। ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
जागो आर्यावर्त जागो आर्य संतान, मुखरित हो कृष्टि दैवी दीपक दान। जागो आर्यावर्त जागो आर्य संतान, मुखरित हो कृष्टि दैवी दीपक दान। स्वस्ति दीप्त सामगान प्रणवनाद में, स्वस्ति दीप्त सामगान प्रणवनाद में, एकादेश आदर्श में बन जा दीप्त प्राण। स्वस्ति दीप्त सामगान प्रणवनाद में, एकादेश आदर्श में बन जा दीप्त प्राण। जागो आर्यावर्त जागो आर्य संतान, मुखरित हो कृष्टि दैवी दीपक दान। दलन करो तुम मरण घोष, लोभ शोक और अमनिशा, पाप ताप को चूर्ण करो, मृत्युघात की दीर्ण दिशा। दलन करो तुम मरण घोष, रोग शोक और अमनिशा, पाप ताप को चूर्ण करो, मृत्युघात की दीर्ण दिशा। संजीवनी सृजन उत्सव फुल्ल ताल में, संजीवनी सृजन उत्सव फुल्ल ताल में, इष्टिपूत दृप्त चलन करो अभियान। संजीवनी सृजन उत्सव फुल्ल ताल में, इष्टिपूत तृप्त चलन करो अभियान। जागो आर्यावर्त जागो आर्य संतान, मुखरित हो कृष्टि दैवी दीपक दान। अमल धवल चिर मलय रोल, गरज गरज उठे अमर बोल। अमल धवल चिर मलय रोल, गरज गरज उठे अमर बोल। सुनो श्रेष्ठ हे आर्य जात, आर्य गरिमा की प्रज्ञा खोल। सुनो श्रेष्ठ हे आर्य जात, आर्य गरिमा की प्रज्ञा खोल। शंख चक्री नारायण धर्म स्थापनार्थ, शंख चक्री नारायण धर्म स्थापनार्थ, पुरुषोत्तम विश्वरूप आविर्भूत प्राण। शंख चक्री नारायण धर्म स्थापनार्थ, पुरुषोत्तम विश्वरूप आविर्भूत प्राण। जागो आर्यावर्त जागो आर्य संतान, मुखरित हो कृष्टि दैवी दीपक दान। मुक्त बनो ग्रहण करो श्रेष्ठ स्वार्थ की सकल विधि। उठो जगत में शांति लाओ, आवाज करो तुम जीवन गति। मुक्त बनो ग्रहण करो श्रेष्ठ स्वार्थ की सकल विधि। उठो जगत में शांति लाओ, आवाज करो तुम जीवन गति। एकाइत एक तंत्र एक मंत्र में, एकाइत एक तंत्र एक मंत्र में, धर्म अर्थ काम मोक्ष करो उत्थान। एकाइत एक तंत्र एक मंत्र में, धर्म अर्थ काम मोक्ष करो उत्थान। जागो आर्यावर्त जागो आर्य संतान, मुखरित हो कृष्टि दैवी दीपक दान। जागो आर्यावर्त जागो संतान मुखरित हो ख्रीष्टी दैवी।